ଦର୍ଶକ ବନ୍ଧୁ, ମୁଁ ଆଶିଷ, ମୋର ଛୋଟିଆ ଜଣାଉଛି। ତ ଆମେ ଦେଖ, ଏଇଠି ତିନି ଜଣ ଅଛୁ। ଗୋଟେ ହେଲା ରାହୁଲ, ସିଏ ହେଲା ଆମର ଲିପୁ ଭାଇ।
ଜୟ ଜଗନ୍ନାଥ।
ସିଏ ରଙ୍ଗମାଟିଆରେ ଏ ବର୍ଷ ଅଛନ୍ତି, ଆର ବର୍ଷ ନଥିଲେ, ଏ ବର୍ଷ। କିନ୍ତୁ ମୁଁ ଯାଇଥିଲି ରଙ୍ଗମାଟିଆକୁ, ବହୁତ ଦିନ ହେଇଗଲା ପ୍ରୋଗ୍ରାମ୍ କରିନଥିଲି। ତ ଆଜି କେତେ ଭାଗ୍ୟ ଦେଖ ମୋର, ବହୁତ ଦିନ ପରେ ପ୍ରୋଗ୍ରାମ୍ ପଡ଼ିଛି। ତ ଆଜି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ହାଟପଦା ଗାଁରେ, ମାନେ ରୋଡ଼ ମଝିଟା ସେଇଟା।
ହାଟପଦା ଖଣ୍ଡପଡ଼ା ରୋଡ଼।
ଖଣ୍ଡପଡ଼ା ରୋଡ଼, ପୁଣି ଟାଉନ୍ ଉପରେ ସେଇଟା ହେଉଛି ପ୍ରୋଗ୍ରାମ। ତ ଲୋକ ବି ବହୁତ ଥିଲେ, ଭଲ ଲୋକ ଥିଲେ। ହେଲେ କ'ଣ କରିବା, ବର୍ଷା ଯୋଗୁରୁ ଜାଣିଥିବେ, ବର୍ଷା ତ ଏବେ କେମିତି ଲାଗି ରହିଛି। ଆଉ ସେଥି ଯୋଗୁଁ ତ ଦେଖ ଭାଇ ଏଠି ଲିପୁ ଭାଇ ବସିଛନ୍ତି। ଲିପୁ ଭାଇ ଗୋଟେ ଆମେ ଅଲଗା କଥା ହେବା, ଏବେ ନୁହଁ, କିନ୍ତୁ ଆଜି ପିଲାଙ୍କୁ ଦେଖେଇଦେବା। ଏପଟେ ଦେଖିଦିଅ ରାହୁଲକୁ। ରାହୁଲକୁ ମୁଁ ଗୋଟେ ଥର ଦେଖେଇଦେଲି ରଙ୍ଗମାଟିରେ ଯେତେବେଳେ ଯାଇଥିଲି, ତିନି ଚାରି ଥର, ତିନି ଚାରି ଥର ତାକୁ ଦେଖେଇଦେଲି। ଆଉ ତାର କିଛିଟା ପ୍ରତିକାର ନେବା। ଆଗେ ପିଲାଙ୍କ କଥାବାର୍ତ୍ତା ହେଇଯା, କ'ଣ କହୁଛ? ଆଗେ ପିଲାଙ୍କ
ଆଗ ମାନେ ଆଶିଷ ଭାଇଙ୍କ ଉଡେଇ ଦବ ଲାଇକ୍।
ଉଡ଼େଇଦବ, ଉଡ଼େଇଦବ ସେ ଗଲାଣି। ଚଲା, ପିଲାଙ୍କ କଥା ହେଇଯା ହେଇଯା।
ପବନ
ତ ଆମର ଯିବା ଇନ୍ଦ୍ରଜିତ ରୋଲରେ ଥିବା ଆଶୁତୋଷ ଭାଇ, ରଙ୍ଗମାଟିଆରେ ନୂଆ ନୂଆ ପୁରୁଣା? ସେ ପୁରୁଣା, ମୁଁ ଜାଣିନଥିଲି, ମୁଁ ନୂଆ କହିଦେଇଛି। ତ ଭାଇଙ୍କୁ ପଚାରିବା, ବର୍ଷା ପାଗ ଯୋଗୁଁ ତ ଆଜି ପ୍ରୋଗ୍ରାମ ଟିକେ ବନ୍ଦ ହେଉଛି, କମୁଛି, ତ ଆଜି କେମିତି କ'ଣ ପ୍ରୋଗ୍ରାମ ଚାଲିଛି?
ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ନୟାଗଡ଼ ଟାଉନ ଉପରେ ନାଚ ଚାଲିଛି ଆମ ରାଜାବାବୁଙ୍କର କନ୍ୟାର ସୁନକ୍ଷେତ୍ର ଉପଲକ୍ଷେ। ବର୍ଷା ତ ଚାଲିଛି, ବର୍ଷାରେ ଷ୍ଟେଜରେ ଟିକେ ବନ୍ଦ ହେଇଯାଉଛି, ଟିକେ ଆରମ୍ଭ ହେଇଯାଉଛି। ମାହୋଲ ତ ଗରମ ଅଛି, ମାହୋଲ ଥଣ୍ଡା ପଡ଼ିଯିବ ଏଇନୁ।
ଥିଲା।
ଥିଲା, ଥିଲା, ଥିଲା। ମାହୋଲ ଗରମ ଥିଲା, ବର୍ଷା ଯୋଗୁଁ ଥଣ୍ଡା।
ଏବେ କ'ଣ ହେଇଛି?
ଏବେ ଥଣ୍ଡା ପଡ଼ିଯାଇଛି।
ତମେ ଏଇଠି ଆସି ବସିକି କ'ଣ କରୁଛ?
ହୁଁ?
ବସିକି ଏଇଠି କ'ଣ କରୁଛ?
ବସିକି ମଶା ବାଡ଼ଉଥିଲେ।
ଦର୍ଶକମାନଙ୍କୁ ଏଇଠି କହିବ। ଆଉ ତାହେଲେ ଏ ବର୍ଷ ନା ପୁରୁଣା ଥିଲା ନା ଏବେ ନୂଆ କ'ଣ?
ମୁଁ ପୁରୁଣା।
ପୁରୁଣା। ତ ଧନ୍ୟବାଦ। ତମେ କିଛିଟା କହିଲ। ଦେଖ ହସଟା, ଦେଖ ହସଟା ତ ଲକ୍ଷ ଟଙ୍କା। ବାহ, ଏମିତିଆ ଲୋକଟା ଲକ୍ଷ ଟଙ୍କା କ'ଣ, 2 ଲକ୍ଷ ଟଙ୍କା ବି ଚଳିବ। ତ ଏପଟେ ଦେଖ, ସବୁ ମୁହଁ ଗୋଡ଼େଇ ବସିଛନ୍ତି କିଏ କିଏ। ଏପଟେ ବସନ୍ତି ଜ୍ୟୋତି, ସେପଟେ ତ ଦୁଇଟା ରୋଲର ନୂଆ ନୂଆ, ମୁଁ ଜାଣିନି ତାଙ୍କୁ ସହଜରେ। ତାପରେ ଇଏ କିଏ ଗୋଟେ ଜାଣିନି, ମୁଁ ଜାଣିନି। ଦେଖ ଭଲରେ, ଏଇ ଭାଇ ଆମର କ'ଣ କରୁଛନ୍ତି ଏଠି? ଇଆରେ ଗେମ୍ ଖେଳୁଛନ୍ତି। ଦେଖ ସମସ୍ତେ କାହାକୁ ପ୍ରତିକାର ନେବ, ଆମମାନଙ୍କର ଟିକେ ମୁହଁ ଖାଲି ଦେଖେଇ ଦେଉଛି ମୁଁ ଖାଲି ଜୁମ୍ କରିକି। ସିଏ ହେଲେ ଯେଉଁ ସୀତା, ସୀତା, ସୀତା। ସେପଟେ ତ ଜଣେ ସେ ନାଲି ଲୁଗା ପକେଇ ଦେଇକି ମୁହଁରେ ଗଳିଛନ୍ତି, ତାଙ୍କର ଛାଡ଼, ତା ବାନ୍ତି ହେଇଯାଇଛି କ'ଣ। ଏପଟେ ଲେମ୍ବୁରିର ଲୋକ ଯିଏ ଆମର ଜ୍ୟୋତି। ଛାଡ଼, ଆଉ କ'ଣ କହିବା ତାମାନଙ୍କୁ, ସମସ୍ତଙ୍କୁ ଦେଖିଦିଅ ଖାଲି, ମୁଁ ଦେଖେଇଦେବି। ଆଉ କିନ୍ତୁ ବର୍ଷା ଯୋଗୁଁ କିନ୍ତୁ ପଡ଼ିଛି ଦେଖ ସବୁ, ଫ୍ୟାନ୍ଟା ପଡ଼ିଗଲା ଗଲା। ତ ଇଏ ରାହୁଲ, ରାହୁଲକୁ ପଚାରିବା, ରାହୁଲ କ'ଣ ପଡ଼ିଲାଣି ତ ଦେଖନ୍ତୁ, ଆମର ଏଇ ଭାଇଙ୍କର ଘରେ ଆମେ ଯେହେତୁ ଆଶ୍ରୟ ନେଇଛୁ, ତ ଧନ୍ୟବାଦ ଭାଇ। ତ ଦେଖ ଏପଟେ ଜଣେ ବସିକି ତାଙ୍କ ଖେଳ ଦେଖିବ, ସେ ଫ୍ରି ଫାୟାର ଭାଇଆ, ତାଙ୍କ ଫ୍ରି ଫାୟାର ଭାଇଆ। ଦେଖ ଏପଟେ ଦେଖ ଭାଇ। ଭାଇ, ଆଜି ପ୍ରୋଗ୍ରାମ କରି ପିଲାଙ୍କୁ କେତେ ଯାହେଲେ ବି ପିଲାଙ୍କୁ ଦେଇଛ, ଗୋଟେ ଘର ଆଶ୍ରୟ ଦେଇଛ ଆଉ ତ ଧନ୍ୟବାଦ। ସିଏ ଜାଣିଛ। ଏପଟେ ଦେଖ ଆମର କ୍ୟୁଟ୍ ବୟ ରାହୁଲ। ତ ରାହୁଲକୁ ପଚାରିବା, ରାହୁଲ, ଆଜି ପ୍ରୋଗ୍ରାମ କରିକି ଦେଖୁଛ ତ ଆଉ
ଖାଲି ବର୍ଷା ପକେଇକି ସବୁ ଇଏ ଫ୍ଲପ୍।
ତ ଦର୍ଶକମାନଙ୍କୁ କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ। ରାହୁଲ ସ୍ୱାଗତ ଆମ ଆଶିଷ ଭାଇଙ୍କ ବ୍ଲଗକୁ। ଆଉ ଆଶିଷ ଭାଇ ତ ଆମ ପାଖରେ ଆହୁରି ଆଇଥିଲେ, ଏବେ ତାରେ ବହୁତ ମାସ ପରେ ଆଇଛନ୍ତି। ଆଉ ଭଲ ପ୍ରୋଗ୍ରାମ ଭଲ ଚାଲିଥିଲା, ଖାଲି ବର୍ଷା ଟିକେ ଖରାପ ଫ୍ଲପ୍ କରିଦେଲା।
ତ ଦର୍ଶକମାନେ କେତେ ଥିଲେ ଯାହାହେଲେ ବି ଲୋକ?
ଦର୍ଶକ ଯାହାହେଲେ ରହୁଛନ୍ତି, ତଥାପି ମାନେ ବର୍ଷାରେ ପାଲ ଫାଲ କିଛି ନଥିଲା ତ କୋଉଠି ପିଣ୍ଡା। ଆଉ ନୟାଗଡ଼ ତ ଆପଣ ଜାଣିଥିବେ, ଖୋଲା ଜାଗାରେ ଆମର ମାନେ ରାସ୍ତା ହାଟ ସବୁଠି ନାଚ ହେଉଛି। ଆଉ କ'ଣ କହିବି, ବେଶୀ କିଛି କହିପାରିବିନି। ଆସିକି ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କର୍ତ୍ତା ଉଡ଼େଇଦେବେ।
ତ ଧନ୍ୟବାଦ ଆମର ରାହୁଲ। ତ ରାହୁଲକୁ ଭଲ ଦେଖ, ଛୋଟ ପିଲାଟି ସିନା, ସେ ବହୁତ ତା ଜୀବନରେ ତ ଭଗବାନ ତାକୁ ଦେଇଛନ୍ତି ଗୋଟେ କଳା, ଯେହେତୁ ସେ ହନୁମାନ ଭୂମିକାରେ ଲୋକଙ୍କୁ ସେମିତି କହିବୁନି, କିନ୍ତୁ ଯାହାହେଲେ ବି ଗୋଟେ କଳାକାର ଜୀବନରେ ଯେହେତୁ ଛୋଟ ହେଇଛି ବୋଲି କହିବୁନି ସେମିତି। ହନୁମାନ ଭୂମିକାଟା କହିବାଟା ସହଜ ନୁହଁ। ତ ଭଗବାନ ଚାହିଁଲେ ସେ କଣ୍ଠରେ ବସିଲେ ଯାହା କିଛି। ତ ଦେଖିବ ତ ରାହୁଲ ଆମର କେମିତି କେତେ କ୍ୟୁଟ୍ ବୟ ଦେଖାଯାଉଛି। ତ ଏପଟେ ତାଙ୍କ ଭାଇ ଯେହେତୁ ଘର ଦେଇଛନ୍ତି, ମୁଁ ତାଙ୍କ ଘରଟା ଖାଲି ବୁଲେଇ ଦେଇକି ଦେଖେଇଦେବି। ଗୋଟେ ଖାଇବାକୁ ଆମର ଦେଇଥିଲେ ଯେ କେତେ ପିଲା ସବୁ ଖାଇକି ଦେଖିପାରୁଥିବେ। ଆଉ ଏପଟେ କିଏ? ଏ ଲିପୁ ଭାଇ, ଲିପୁ ଭାଇଙ୍କୁ ପଚାରିବା। ଲିପୁ ଭାଇ, ଏ ସେଠି ଦେଖ, ସେ କେମିତି ଛୋଟ ପିଲା ମୋର ସେଠିକି ଯାଇକି ଦେଖ ଦେଖ ଆସିଲେ ହସି ହସି। ଲିପୁ ଭାଇ ଟିକେ ଦେଖିବା, ଭଲରେ ଦେଖିଦିଅ। ମୁଁ ଏପଟକୁ ଆଣୁଛି ଲିପୁ ଭାଇକୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆମର ଆଜି ପ୍ରୋଗ୍ରାମ ଚାଲିଛି ନୟାଗଡ଼ରେ। ବର୍ତ୍ତମାନ ମାହୋଲ ପୁରା ଗରମ ଥିଲା, ବର୍ଷା ଯୋଗୁଁ ସବୁ ନଷ୍ଟ ହେଇଗଲା।
ଆଉ ଲିପୁ ଭାଇ, ଦର୍ଶକଙ୍କୁ କହିବ, ରଙ୍ଗମାଟିଆରେ ପାଳି କ'ଣ ନୂଆ ନା ଥିଲ?
ଆଗରୁ ଥିଲି। ଆଗରୁ ଗୋଟେ ବର୍ଷ ଥିଲି, ଏବେ 2 ବର୍ଷ ହେବ।
ଆଗରୁ ଥିଲ। ତ ବର୍ଷ ପାଇଁ କିଛି ଅସୁବିଧା ପଡ଼ିଥିବାରୁ ଯାଇଥିଲ ନା ଅଲଗା ବାଟରେ ଥିଲ?
ନାଇଁ, ଫାଷ୍ଟ ମୁଁ ଅଲଗା ବାଟରେ ଥିଲି। ତାପରେ ମୁଁ 2026ରେ ପଳେଇ ଆସିଲି ରଙ୍ଗମାଟିଆକୁ। ଏଇ ବର୍ଷ ଏଇ 2027ରେ ବି ରଙ୍ଗମାଟିଆ ରହିଲି।
ତାହେଲେ ପ୍ରୋଗ୍ରାମ କେତେ ମାଲିକ ଦେଉଛନ୍ତି, ମାନେ ମାଲିକଙ୍କ ବ୍ୟବହାର କେମିତି କ'ଣ, ଦର୍ଶକମାନଙ୍କୁ କହିବାଟା ବି ଆମର ବହୁତ ଉଚିତ ନା।
ସେ ମାଲିକଙ୍କର କିଛିଟା ବ୍ୟବହାରଟା ଆମର କେମିତି କ'ଣ ପିଲାମାନଙ୍କୁ ଚଳାଉଛନ୍ତି କିଏ ଯାହାହେଲେ ମାଲିକ ଜୀବନଟା ଜାଣିଥିବେ, ମାଲିକ ରୋଲାର ଗୋଟିଏ ତାଙ୍କର ଆମେ ତାହେଲେ ଯାହାହେଲେ ସେ ମାଲିକ।
ମାଲିକ ଆମ ପାଇଁ ଢେର ଭଲ। ମାଲିକ ଆମ ପୁଅ ଭଳିଆ ବି ଦେଖୁଛି। ମାନେ କହିଲା ବେଳେ ଅସୁବିଧା ବି କିଛି କରୁନି। ଖାଇବା ପତ୍ରଠୁ ଧରିକି ଯାହା କହିବ, ମାନେ ପୁଅ ଯେମିତି ପୁଅ ମାନେ ଯେମିତି ସାଜିକି ରଖନ୍ତି, ସେମିତି ମାଲିକ ଆମ ରଖୁଛି। ଆମକୁ ବି ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଜୀବନରେ ଏମିତି ମାଲିକଟେ ପାଇଛୁ। ମାନେ ଆମ ମାଲିକ ଯେହେତୁ ଗୋଟେ ଆମକୁ କହିଲା ଭଳିଆ ପ୍ରୋଗ୍ରାମ୍ କରି କରି ଆମକୁ ଯେହେତୁ ଘର ଗୋଟେ ପୋଷୁଛନ୍ତି, କହିଲା ଭଳିଆ କହିଲା ମାଲିକ ଆମ ପାଇଁ କିନ୍ତୁ ଢେର ଭଲ।
ତ ଧନ୍ୟବାଦ ଲିପ ଭାଇ। ଦେଖିଦିଅ ଟିକେ ଲିପ ଭାଇଙ୍କୁ ଭଲରେ, ମୁଁ ଦେଖେଇ ଦେଇଥିଲି ପଛ ଟିକେ ଯାଇକି ଲିପ ଭାଇଙ୍କୁ ପୁରା ତାଙ୍କ ଗିଫ୍ଟଟା ଦେଖିଦିଅ। ସେ ଲକ୍ଷ୍ମଣ ଭୂମିକାରେ ଅଛନ୍ତି। ତ ଭାଇ ପାଳିକ ଭାଇ, ତମର ନୂଆ ବହି କ'ଣ ଗୋଟେ ଚାଲିଛି, ଟିକେ ଏଣ୍ଡ ରଖନି, କହିଦିଅ ବ୍ଲଗରେ।
ଆମର ତ ଚାଲିଛି ନୂଆ ବହି ଦାନବୀର ହରିଶ୍ଚନ୍ଦ୍ର, ଆଉ ଚାଲିଛି ରାବଣ ବଧ।
ତ ଦୁଇଟା ବହି କେବେ ପ୍ଲେ ହେବ?
କାଲିଠୁ ଆମର ଦାନବୀର ହରିଶ୍ଚନ୍ଦ୍ର ରିହର୍ସାଲ୍ ଚାଲିବ। ତାପରେ ଆମର ତ ଆମର ଗୋଟେ ଥର ରିହର୍ସାଲ୍ ଚାଲିଛି, ଖାଲି ମ୍ୟୁଜିକ୍ ରିହର୍ସାଲ୍ ସରିଲେ ଆମ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ।
ତ ଧନ୍ୟବାଦ ଲିପୁ ଭାଇ, ମୋ ଚ୍ୟାନେଲ୍ କିଛି କହିଥିବାରୁ। ଆଉ ମୁଁ ଏମିତି ଭଗବାନଙ୍କୁ ଡାକୁଛି କି ତୁମେ ସଦାବେଳେ ପାଇଁ ଖୁସି ମନରେ ରୁହ। କେତେବେଳେ ଦୁଃଖ ଅଛି, କାହିଁକିନା ଭଗବାନ ଯେହେତୁ ସୃଷ୍ଟି କରୁଛନ୍ତି, ଦୁଃଖ ଦେଇଛନ୍ତି, ସୁଖ ଦେଇଛନ୍ତି, ସେମିତି ସୁଖରେ ରୁହ। ଆଉ ଯେତେ ଦିନ ତୁମେ କଳାରେ ରହିବାକୁ ଚାହୁଁଛ, ତ ସେତିକି ଦିନ କଳାର ପାଇଁ ଲୋକଙ୍କୁ ଏମିତି ଉତ୍ସାହିତ କର। ତ ଆଉ କ'ଣ କିଛି କହିବ?
କ'ଣ କହିବି? ଆଶିଷ ଭାଇ ଚ୍ୟାନେଲକୁ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ ନିହାତି ଜମାରୁ ଭୁଲିବେନି, କାହିଁକିନା ଯେହେତୁ କଷ୍ଟ କରୁଛନ୍ତି ଆମ ଆଶିଷ ଭାଇ, ଯେହେତୁ ଗୋଟେ କଷ୍ଟ କରୁଛନ୍ତି, ତ ଯେତେ ଭଲ ପାଇବା ଦେବେ ଆମେ ସେତିକି ଭଲ।
ତ ଧନ୍ୟବାଦ ଭାଇ, ବହୁତ ବଡ଼ କଥା କହିଦେଲ ମୋ ପାଇଁ। ତ ତମ ପାଇଁ
ମୁଁ ଏତିକି ଅନୁରୋଧ କରୁଛି, ଆଶିଷ ଭାଇ ଟିକେ ଆଗକୁ ନିଅନ୍ତୁ ଆଉ ତାଙ୍କୁ ଗୋଟେ ବଡ଼ ପରିଚୟ ଗୋଟେ ଦିଅନ୍ତୁ। କିନ୍ତୁ ଆଶିଷ ଭାଇ ଆମର କହିଲା ଭଳିଆ ଭାଇ ଭଳିଆ, କାହିଁକିନା ଯେତେ ଆଶିଷ ଭାଇ ଆମେ ଖୁସି ହେବେ, ଆମେ ବି ସେତିକି ଖୁସି ହେବୁ। ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ। ଦେଖ, ଆଉ ସବୁ ତ ଦେଖିଲି ପିଲାଙ୍କୁ ସମସ୍ତେ ଯିଏ ଯାହାର ସମସ୍ତେ ତାଙ୍କ ବାଟରେ ସବୁ ସେଠି ବସୁଛନ୍ତି, ସମସ୍ତେ ତାଙ୍କ ବାଟରେ ବସୁଛନ୍ତି। ଭାଇମାନେ, ମୁଁ ଦେଖିନଥିଲି ଆମର ଚନ୍ଦନ ଭାଇଙ୍କୁ, ଯିଏକି ଯାତ୍ରା ମା ଲକ୍ଷ୍ମୀ ରଙ୍ଗମାଟିଆର ସିଏ ବହୁତ ପୁରୁଣା ରୋଲାର ତାଙ୍କର। ଆଉ ସେ କହିଲା ମାତ୍ରକେ ସୀତୁ ଭାଇଙ୍କ ଦେଲେ ସେ ପ୍ରାୟ ତାଙ୍କ ପଟର ଲୋକ, ସେ ସହଯୋଗୀ ଯାହା ପରିଚାଳନା ଯାହା ସେମିତି ଚଲାଇବା କଥା ସେ ଚଲାଉଛନ୍ତି। ପିଲାଙ୍କୁ ବି ଭଲରେ ସେମାନେ ବ୍ୟବହାର ବି ତାଙ୍କର ବହୁତ ଭଲ। ମୁଁ ବି ତାଙ୍କ ଥିଲେ ମିଶିଛି, କାହିଁକିନା ମୁଁ ନ ମିଶିକି ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ଆପଣ କହିବେ ଇଏ ବହୁତ ମିଛ କହୁଛି ବୋଲି। ତ ଦେଖନ୍ତୁ, ଭାଇଙ୍କୁ ପଚାରିବା ଆଜି ପ୍ରୋଗ୍ରାମ୍ କରିକି ତ ଟିକେ ମୁଡ଼୍ ଅଫ୍ କାହିଁକି ଅଛି ନା, ପିଲାମାନେ ଯେତିକି ପ୍ରୋଗ୍ରାମ୍ ଆଜି କଲେ ତ ଲୋକ ଥିଲେ, ଯାହାହେଲେ ବି ନୟାଗଡ଼ ରୋଡ଼ ମାନେ ଖଣ୍ଡପଡ଼ାକୁ ଯିବାକୁ ରୋଡ଼ଟା ତା ସେଠି ହେଉଛି, କିନ୍ତୁ ବହୁତ ଲୋକ ଥିଲେ। କହିଲେ କ'ଣ କରିବା, ଭାଗ୍ୟ କଥା ତ କହନ୍ତିନି କି ଭାଗ୍ୟରେ ଥିଲେ କରିହେବ ନ କରିବ, କିନ୍ତୁ ଆମେ ବସ କଷ୍ଟ କଷ୍ଟ କରିଛୁ। ତ ଭାଇଙ୍କୁ ଚନ୍ଦନ ଭାଇଙ୍କୁ ପଚାରିବା। ଚନ୍ଦନ ଭାଇ, ଟିକେ ହାଇ କରିଦିଅ ଆଗେ।
ଜୟ ଜଗନ୍ନାଥ। ମୁଁ ଚନ୍ଦନ, ଯାତ୍ରା ମା ଲକ୍ଷ୍ମୀର ଗୋଟେ ଛୋଟ କଳାକାର। ଆଜି ତ ଆସିଥିଲୁ ନୟାଗଡ଼ ଟାଉନ୍ ଉପରେ ପ୍ରୋଗ୍ରାମ୍ ହେଉଥିଲା ଇନ୍ଦ୍ରଜିତ ବଧ ନାଟକ, ବହୁତ ମାହୋଲରେ ଚାଲିଥିଲା। ଦୈବ ଦୁର୍ଘଟଣାରେ ଆମେ ବି କିଏ କିଛି କରିପାରିବାନି, ବର୍ଷା ହେଲା, ନାଟକ ଚାଲିଛି ବି, ଏବେ ସୁଦ୍ଧା ବି ଚାଲିଛି, ଲାଷ୍ଟ ସିନ୍ ଚାଲିଛି ଇନ୍ଦ୍ରଜିତ। ମାହୋଲ ପୁରା ଗରମ। ଆଶିଷ ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ମୁଁ ଏତିକି କହୁଛି, ଆମର ଯେଉଁଠି ଭୁଲ ଥିବ, ତ୍ରୁଟି ଥିବ, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଚିରଉପକୃତ ହେବୁ। ଜୟ ଜଗନ୍ନାଥ।
ଆମେ କାହିଁକିନା ଥିଲେ ଯିଏ ଯୁଆଡ଼େ ତାଙ୍କ ହାଲିଆରେ ବର୍ଷା ଯୋଗୁଁ ତାଙ୍କ ଟିକେ ମନ ଭଲ ନାହିଁ, ତ ସେ କିଛି କହିପାରିଲେନି। ଆଉ ଏମିତି ମୋର ଦୁଇ ଭାଇଙ୍କୁ ଭଲ ପାଇବା ଦିଅ ମୋ ଜୀବନ, ମୋତେ ଏମିତି ଆପଣମାନେ ବି ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଆଗକୁ ଯିବି। କାହିଁକିନା ଦେଖନ୍ତୁ, ଦୁଇ ଭାଇ ଯାକ ବହୁତ ଭଲ, ମାନେ ବହୁତ ଦିନ ପରେ ମୋ ଥିଲେ ଦେଖା ହେଲି, କାହିଁକିନା ମୁଁ ଆଥିଲେ କେତେବେଳେ ପ୍ରୋଗ୍ରାମ୍ କରିନଥିଲି। ସେ ନିଜେ ମୋତେ କହୁଛି, କହିଲେ ଆଶିଷ ଭାଇ, ତମ ଥିଲେ ରୋଲ୍ କରିବା ପାଇଁ ମୋ ମନରେ ଆଶା ଥିଲା, ମୁଁ କରିଦେଲି। ମୁଁ ତାକୁ ଓଲଟି କହୁଛି, ଆରେ ତୋ ଥିଲେ ମୋର ଆଶା ଥିଲା କରିବାର, ମୁଁ ବି କଲି। ତ ରାହୁଲ ଥିଲେ ତ ମୁଁ ପ୍ରାୟ କରିଛି, ଆଉ ୟା ଥିଲେ ହେଇନଥିଲା। କିନ୍ତୁ ବହୁତ ଦେଖ, ବହୁତ କ୍ୟୁଟ୍ ଭାଇ ଭାଇଟା। ତ ଏମିତି ମନ ରହିଥାଉ, ଭଗବାନଙ୍କୁ ଆଶା କରୁଛି ଇଏ ସଦାବେଳେ ପାଇଁ ଖୁସିରେ ରହୁ, ରାହୁଲ ବି ଖୁସିରେ ରହୁ। ରାହୁଲ ତା ଜୀବନରେ ଯେତିକି ବାଟ ଯାଉଛି ଆଗକୁ ଆଗକୁ ଯାଉ। ଆଉ ଆମେ ଆଉ କ'ଣ କହିବୁ?
ତମେ ଭାଇ, ମାନେ ଆମର ଆଶିଷ ଭାଇ, ତାଙ୍କ ମାନେ ସିଏ ଗୋଟେ ସକ୍ସେସ୍ ହେବାରେ, ମାନେ ୟୁଟ୍ୟୁବରେ ଗୋଟେ ସକ୍ସେସ୍ ହେବେ, ତାକୁ ନିହାତି ଆଗକୁ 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 ନେଇ ଚାଲ। ଆଉ ତମର ଏବେ କେତେ ସବସ୍କ୍ରାଇବର ଅଛନ୍ତି?
ସବସ୍କ୍ରାଇବର କେତେ ଦେଖିଲେ ତ ମୋର ଆଉ ମନେ ନାହିଁ।
ତାଙ୍କର ଏଇ 600-700 ଫ୍ୟାମିଲି ଥିବେ କି ଅଧିକ?
ନା ମୋର ଯାହା ବି 110K, 12K ଲାଗିଯାଇଛି।
ମାନେ ଦେଖ 1.2K ଭାଇଙ୍କର ଫ୍ୟାମିଲି ଏବେ ଅଛନ୍ତି।
1.2K ଲାଗିଯାଇଛି।
ତ ଭାଇକି ଟିକେ 10K ମାନେ ଏଇଟା ବହୁତ ଟାଇମ୍ ଲାଗିବ ଯାହାହେଲେ।
ଭାଇ, ପରିଶ୍ରମ ନ କଲେ କିଛି ହେବନି ତ। ଆଉ ଆମେ କାହିଁ ମନେ ମନେ କହିବା ପରିଶ୍ରମ ନ କଲେ କିଛି ହେବନି। ତ ଏମିତି ଆଶା କରୁଛି ଭଗବାନ ଆପଣ ଏଇ ମୋ ଦୁଇ ଭାଇ ଯାକ ଭଲ ରଖିଥାନ୍ତୁ, ଆଉ ଆପଣମାନଙ୍କ ସୁଖମୟ ବି ହଉ ଦୁନିଆ। ତ କ'ଣ କହିବୁ, ଆମେ ସମସ୍ତେ ଗୋଟେ ସ୍ୱରରେ ଖାଲି କହୁଛୁ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାସ୍, କାର କାଳିଆଙ୍କ ନାଁ।
ଜୟ ଶ୍ରୀରାମ।
ତ ସିଏ ହିଁ ରାମ, ସିଏ ହିଁ ଜଗନ୍ନାଥ, ସିଏ ହିଁ ଆଲ୍ଲା, ସିଏ ହିଁ ଯୀଶୁ, ସବୁ କିଛି ସିଏ।
ତ ଟାଟା।
ଜୟ ବଜରଙ୍ଗୀ ବାଲି।
ଦେଖାବା। ଦେଖାବା ସବୁ ନେକ୍ସଟ ଭିଡ଼ିଓରେ।
ନେକ୍ସଟ।
କିନ୍ତୁ ଆଉ କେତେବେଳେ କୋଉଠି ଭେଟ ପଡ଼ିଲେ, ପଡ଼ିଲେ।
ଆଉ କେତେବେଳେ ପ୍ରୋଗ୍ରାମ ନିହାତି ଆମେ ଦେଖା
ପଡ଼ିଲେ, ଭେଟ ପଡ଼ିଲେ।
ପଡ଼ିଲେ ନହେଲେ କୋଉଠି ଦେଖା ହେଲେ।
ଦେଖା ହେଲେ ବାସ୍ ରହୁଛୁ। ଟାଟା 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 ଟାଟା, ଦି ଜଣ ଟାଟା କରିଦିଅ। ବାଃ।